ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳ ସ୍ତରୀୟ ସୁରକ୍ଷା ବନ୍ଧନ ଉତ୍ସବରେ ଆମର ସ୍ଥାନୀୟ ନେତା ଆଦରଣୀୟ ଟୁଟୁ ଭାଇ, ଜିଲ୍ଲାର ସଭାପତି ଆଦରଣୀୟ ଗୌତମ ଭାଇ, ସ୍ଥାନୀୟ ଆମର ଯୁବ ନେତା, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଆଦରଣୀୟ ବୁବୁନ ଭାଇ, ମଞ୍ଚରେ ବସିଥିବା ସମସ୍ତ ସ୍ଥାନୀୟ ତଥା ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ଇଏ ମାତୃସଭାରେ ଉପସ୍ଥିତ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ମୁଁ ଆପଣଙ୍କୁ ମା ମାନଙ୍କୁ ଆଜି ପ୍ରଥମେ ନିବେଦନ କରୁଛି, ଏଇଠି ନରେନ୍ଦ୍ର ମୋଦୀଙ୍କ ପ୍ରତିନିଧି ଆସିଛନ୍ତି। ଏ ଯେତେ ସବୁ ଏଠି ଭଉଣୀମାନେ ରାକ୍ଷୀ ବାନ୍ଧିଲେ, ଏ ସିଧା ସିଧା ନରେନ୍ଦ୍ର ମୋଦୀ ପାଖରେ ପହଞ୍ଚିବ। ଆପଣମାନେ ବି ରାକ୍ଷୀ ବାନ୍ଧିକି ଯିବେ। ପୁରା ହୁଳହୁଳି ଦେଇକି ନରେନ୍ଦ୍ର ମୋଦୀଙ୍କୁ ଆଶୀର୍ବାଦ କରନ୍ତୁ। ନା, ମୁଁ ଶୁଣିପାରୁନି। ମୁଁ କହିଲି ସୁକିନ୍ଦା ଗଡ଼ ଯାଇଥିଲି, ଗୋଟେ ହରିବୋଲ ହୁଳହୁଳି ହେଲା ଗଗନ କାନ୍ଦକୁ। ବହୁତ ଧନ୍ୟବାଦ। ବନ୍ଧୁଗଣ, ଏଇଠି ଆମର ଟୁଟୁ ଭାଇ ସୁକିନ୍ଦା ଅଞ୍ଚଳ ପାଇଁ, ମହିଳାମାନଙ୍କ ପାଇଁ କଣ କାମ ହେଇଛି, 24 ବର୍ଷର ଇଏ ରାଜ୍ୟ ଶାସନ ଲୋକମାନଙ୍କୁ, ବିଶେଷ କରିକି ମହିଳାମାନଙ୍କୁ କଣ ଦେଇଛି, ତା ଉପରେ ଉଲ୍ଲେଖ କରୁଥିଲେ। ବନ୍ଧୁଗଣ, ଆଜି ଶୁଭ ଦିନ, ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଆମ ପାଇଁ ଗୋଟେ ବଡ଼ ପବିତ୍ର ଦିନ। ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧନ୍ତି ନିଜର ସମ୍ମାନର ସୁରକ୍ଷା ପାଇଁ, ଇଜ୍ଜତର ସୁରକ୍ଷା ପାଇଁ, ସାମାଜିକ ସୁରକ୍ଷା ପାଇଁ। ଆଜି ଦେଶରେ ସବୁଠୁ ବଡ଼ ଭାଇ କିଏ ଅଛି ମା ମାନେ? ସବୁଠୁ କିଏ ବଡ଼ ଭାଇ ଅଛି? କିଏ ବଡ଼ ଭାଇ ଅଛି? କିଏ ବଡ଼ ଭାଇ ଅଛି? କିଏ ଅଛି? କିଏ ଅଛି? କିଏ ଅଛି? ନରେନ୍ଦ୍ର ମୋଦୀକୁ ଆଜି ଆମେ ରାକ୍ଷୀ ବାନ୍ଧିକି ଆଶୀର୍ବାଦ କରିବା। 2024ରେ ଆଉ ଥରେ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ହେବେ। ବିଗତ 9 ବର୍ଷରେ ଯଦି ମୁଁ କେବଳ ଦୁଇଟି ହିସାବ ଦେବି, ଆଜି ନରେନ୍ଦ୍ର ମୋଦୀ ଯେତେବେଳେ 14 ମସିହାରେ ଶାସନର ଦାୟିତ୍ୱ ନେଲେ, ସେ ତାଙ୍କ ପ୍ରଥମ ଭାଷଣରେ କହିଥିଲେ ଯେ ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ରହିବ। ଇଏ ଭାଷଣ ନଥିଲା, ଇଏ ସ୍ଲୋଗାନ ନଥିଲା, ଇଏ ଦାୟିତ୍ୱ ଥିଲା। 2014 ମସିହାରେ ଭାରତରେ 14 କୋଟି ମା ମାନଙ୍କ ଘରେ ଗ୍ୟାସ ଚୁଲ୍ହା ଥିଲା, 14 କୋଟି। ଏବେ ନରେନ୍ଦ୍ର ମୋଦୀ ତାକୁ ବଢେଇକି 33 କୋଟି କଲେ। 14ରୁ 9 ବର୍ଷ ଭିତରେ 33 କୋଟି। 65 67 ବର୍ଷ ଭିତରେ 14 କୋଟି, 9 ବର୍ଷ ଭିତରେ 33 କୋଟି। ଉଜ୍ଜ୍ୱଳା ଯୋଜନାରେ 10 କୋଟି, 9 କୋଟି 60 ଲକ୍ଷ, ଗତକାଲି ଆଉ 75 ଲକ୍ଷ ନୂଆ କନେକ୍ସନ ମାଗଣାରେ ସରକାର ଆଉ ମା ମାନଙ୍କ ପାଇଁ ଦିଆଗଲା। ମା ମାନଙ୍କ ମଧ୍ୟରେ ପ୍ରଶ୍ନ ଥିଲା ଯେ ଚୁଲ୍ହା ତ ଦେଲ, ଭଲ ଅଭ୍ୟାସ, କିନ୍ତୁ ଟିକେ ମହଙ୍ଗା ହେଇଯାଉଛି, ଦାମ ବଢିଯାଇଛି। ମହିଳା ହିତୈଷୀ ନରେନ୍ଦ୍ର ମୋଦୀ ସବୁ ଏଲପିଜି ଗ୍ରାହକ ମାନଙ୍କ ପାଇଁ ଗତକାଲି ସିଲିଣ୍ଡର ପିଛା 200 ଟଙ୍କା କମ କରିଦେଲେ। ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଲାଭାର୍ଥୀ, ତାଙ୍କୁ ଏ 200 ଛାଡ଼ିକି ବ୍ୟାଙ୍କ ଖାତାରେ ତାଙ୍କୁ ଆଉ 200 ଟଙ୍କା ଆସିବ। ଉଜ୍ଜ୍ୱଳା ଗ୍ରାହକମାନଙ୍କ ପାଇଁ 400, ସାଧାରଣ ଗ୍ରାହକଙ୍କ ପାଇଁ 200। ବନ୍ଧୁଗଣ, ଭାରତରେ 5 ଲକ୍ଷ ଭଉଣୀମାନଙ୍କର, ମା ମାନଙ୍କର ଜୀବନ ପଳଉଥିଲା।
ନରେନ୍ଦ୍ର ମୋଦି ଆଜି ମୁକ୍ତି ଦେଇ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସଫଳ କ୍ରିୟାନ୍ୱୟନ ଆଜି ଦେଶରେ କରିପାରିଛନ୍ତି। କେବଳ ଚୁଲ୍ହା ଜଳେଇଲେ ତ ହବ ନାହିଁ, ପଇସା ଦରକାର, ରୋଜଗାର ଦରକାର। ଏବେ ଓଡ଼ିଶା ସରକାର କହୁଛି ଆମେ ମିଶନ ଶକ୍ତି ଚଲାଉଛୁ। ଓଡ଼ିଶା ସରକାର କାହା ପଇସାରେ ମିଶନ ଶକ୍ତି ଚଲାଉଛନ୍ତି? ମୁଁ 14 ମସିହାରେ ହିସାବ ଦେବା ପାଇଁ ଚାହୁଁଛି। 14 ମସିହାରେ ଓଡ଼ିଶାରେ 14 ଲକ୍ଷ ମହିଳା ଜମାରୁ ଋଣ ପାଉଥିଲେ। 14 ଲକ୍ଷ ମହିଳାଙ୍କୁ ଜମା 300, ମୁଁ ହିସାବ ଦିଏ, ଜମା 387 କୋଟି ଟଙ୍କା, 386.37 କୋଟି ଟଙ୍କା ଋଣ ମିଳିଥିଲା। ଆଜି ମାନେ କମ ସୁଧରେ ଯେମିତି ଚାଉଳ ନରେନ୍ଦ୍ର ମୋଦି ଦଉଥିଲେ, କେନ୍ଦ୍ର ଦଉଥିଲା, ଏଠିକାର ସ୍ଥାନୀୟ ସରକାର ଟଙ୍କେ 2 ଟଙ୍କା ଦେଇକି କହୁଥିଲେ ଚାଉଳ ଆମେ ଦେଲୁ। ନରେନ୍ଦ୍ର ମୋଦି ମା ମାନଙ୍କ ପାଇଁ 5 କିଲୋ ଚାଉଳ ମାଗଣା କରିଦେଲେ। ପୁରା ଆଶୀର୍ବାଦ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ନରେନ୍ଦ୍ର ମୋଦିଙ୍କ ପାଇଁ। ଆଜି କମ ଋଣରେ, କମ ସୁଧରେ ଅଧିକା ଋଣ। ଏଇ ବର୍ଷ 40 ଲକ୍ଷ ଭଉଣୀମାନଙ୍କୁ, 14 ଥିଲା 14ରେ, ଆଜି 23 ଆସୁ ଆସୁ 40 ଲକ୍ଷ ଭଉଣୀମାନଙ୍କୁ ଲକ୍ଷପତି ଦିଦି କରେଇଲେ ନରେନ୍ଦ୍ର ମୋଦି। ଆଉ ଲକ୍ଷ୍ୟ ଅଛି ଓଡ଼ିଶାରେ ଏ ସଂଖ୍ୟାକୁ ବଢ଼େଇବାର ଅଛି। 25,000 କୋଟି ଟଙ୍କା, କାହିଁ 386.37 କୋଟି ଟଙ୍କା, ଅପର ପକ୍ଷରେ ଏଇ ବର୍ଷ ସୁଦ୍ଧା 25,000 କୋଟି ଟଙ୍କା ଋଣ। କେବଳ ଏତିକି ନୁହେଁ, ଉଜ୍ଜଳା ଆଉ ରୋଜଗାର ପାଇଁ ଋଣ ନୁହେଁ, କମ ସୁଧରେ ଶୌଚାଳୟ ବନେଇଲେ, ପକ୍କା ଘର ଦେଲେ, କରୋନା ବେଳେ 1500 ଟଙ୍କା ଜନଧନ ଖାତାରେ ଦେଲେ, ବିଜୁଳି ଲଗେଇ ଦେଲେ, ସୁକନ୍ୟା ସମୃଦ୍ଧି ଯୋଜନା ଦେଲେ, ସାନିଟାରୀ ପ୍ୟାଡର ମେସିନ ଲଗେଇ ଦେଲେ, ଘରେ ଘରେ ପିଇବା ପାଣି ପାଇପ୍ ଯୋଗେ ଆସିବାର ପଇସା ପଠେଇଦେଲେ। ଏଠିକାର ଅପାରଗ ସରକାର ପିଇବା ପାଣି ବୁନ୍ଦେ ବି ମା ମାନଙ୍କ ପାଇଁ ଯୋଗେଇ ପାରୁନାହିଁ। ଏ ସରକାର ଏଥର ବଦଳିବ କି ନାହିଁ କହିଲ ଭାଇମାନେ? ସରକାରକୁ ବଦଳିବ କି ନାହିଁ? ସରକାର ବଦଳିବ କି ନାହିଁ? ଯିଏ ମୋଦି ଟଙ୍କା, ମୋଦି ଜାଣିଛନ୍ତି ଗତ 9 ବର୍ଷରେ କେତେ ଟଙ୍କା ଓଡ଼ିଶାକୁ ଦେଲେ? ତା ପୂର୍ବ 10 ବର୍ଷ 4ରୁ 14 ପର୍ଯ୍ୟନ୍ତ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା, ଓଡ଼ିଶାକୁ ଜମା 3 ଲକ୍ଷ କୋଟି ଟଙ୍କା ଦେଇଥିଲା 10 ବର୍ଷରେ। ନରେନ୍ଦ୍ର ମୋଦି 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଦେଲେ, 18 ଲକ୍ଷ କୋଟି ଟଙ୍କା ଦେଲେ। ଟଙ୍କାର ଅଭାବ ନାହିଁ, କିନ୍ତୁ ଟଙ୍କା ଆସିଲେ ହବ କଣ? ଏଠି ତ ଉଇ ଖାଇଯାଉଛି। 27 ଲକ୍ଷ ଘର ପଠେଇଲେ ନରେନ୍ଦ୍ର ମୋଦି। ବିନା ହାତ ଗୁଞ୍ଜାରେ ଘର ମିଳେ ନାହିଁ, ବାର୍ଦ୍ଧକ୍ୟ ଭତ୍ତା ମିଳେ ନାହିଁ, NREGS ଟଙ୍କା ମିଳେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଏଥର 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ବୁଧୁ ଭାଇ କହୁଥିଲେ ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ ଘରେଇ ସାନ ଘରେଇ ଘରେଇ ଘରେଇ। ଆରେ ବାପରେ, ନା ପଢୁ ପଢୁ କେତେ କରେଣ୍ଟ। ଏଥର ଚେର ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା ଛାଡ଼, ଭ୍ରଷ୍ଟାଚାର ସୁକିନ୍ଦା ଛାଡ଼, ଭ୍ରଷ୍ଟାଚାର ଦିଲ୍ଲୀ ଛାଡ଼। ବନ୍ଧୁଗଣ, ନରେନ୍ଦ୍ର ମୋଦି ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ମା ମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ। ମୋ ମନ ଆଜି ବହୁତ କଷ୍ଟ। ସୁକିନ୍ଦାରୁ ଲୋକ ଯିବେ ବାହାରକୁ ଦାଦନ ଖଟିବା ପାଇଁ, ବନିଛି। ବନ୍ଧୁଗଣ, ଇଏ ଅପାରଗ ସରକାର, ଅଯୋଗ୍ୟ ଲୋକ, ପରିବାରବାଦ, ଦୁର୍ନୀତି, ୟାର ମୂଳୋତ୍ପାଟନ କରିବା ପାଇଁ ପଡ଼ିବ। ମୁଁ ଆଜି ସେ ବିଷୟରେ ବିଶେଷ ଉଲ୍ଲେଖ କରୁନାହିଁ। ମୁଁ ଆଜି ଏତିକି ଉଲ୍ଲେଖ କରୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟରେ କହିଲେ, ମୁଁ ଦେଶରେ 2 କୋଟି ଲକ୍ଷପତି ଦିଦି ବନେଇବି। 2 କୋଟି ଲକ୍ଷପତି ଦିଦି ବନେଇବା ଯୋଗୁଁ ଆମେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା। ରକ୍ଷାବନ୍ଧନରେ ନରେନ୍ଦ୍ର ମୋଦି ଭଉଣୀମାନଙ୍କୁ ଉପହାର ଦେଲେ, ଗିଫ୍ଟ ଦେଲେ, ଶଗୁନ ଦେଲେ। ଉଜ୍ଜ୍ୱଳା ଯୋଜନାକୁ 75 ଲକ୍ଷ ଆଉ ବଢ଼େଇ ଆମ ଓଡ଼ିଶାକୁ 500 ଲକ୍ଷ ମିଳିଯିବ। ମୁଁ ହିସାବ ଦେଖୁଥିଲି, ଓଡ଼ିଶାରେ 96 ଲକ୍ଷ ଏଲପିଜି କନେକ୍ସନ ଲାଗି ସାରିଲାଣି। ମୁଁ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି। 14 ମସିହାରେ ଓଡ଼ିଶାରେ 21 ଲକ୍ଷ ଲୋକଙ୍କ ଘରେ ଉଜ୍ଜ୍ୱଳା ଏଲପିଜି କନେକ୍ସନ ଥିଲା। ଆଜି କେବଳ ଉଜ୍ଜ୍ୱଳା କନେକ୍ସନ 53 ଲକ୍ଷ ଲୋକଙ୍କ ଘରେ ଅଛି। ଗାଁରେ ଏଲପିଜି କନେକ୍ସନ।